ମଣ୍ଡିରେ ବିତିଲା ରାତି। 2 ଦିନ ହେଲା ଖୋଲା ଆକାଶ ତଳେ ଶୀତ କାକରରେ ଧାନକୁ ଜଗି ରହିଛନ୍ତି ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁର କୁଣ୍ଡେଇହାଟ ଧାନ ମଣ୍ଡିରେ। ଧାନ ସଂଗ୍ରହ କରିବା ପାଇଁ ସମବାୟ ସମ୍ପାଦକ କିମ୍ବା ମିଲର କାହାରି ଦେଖାନଥିବା ଅଭିଯୋଗ ହୋଇଛି। ଫଳରେ ମଣ୍ଡିରେ ରାତି ତମାମ ଶୀତ କାକରରେ ଧାନକୁ ଚାଷୀ ଜଗି ରହିଛନ୍ତି।
ଧାନ ଆଜ୍ଞା ଆମର ଚାଷୀ ମିଲର ଆସି ଧାନ ନେବା କଥା, କିନ୍ତୁ ଯେଉଁ ଟାଇମ୍ରେ ଆସିବା କଥା ସେ ମିଲର ଗୋଟିଏ ଗାଡ଼ି ପଠେଇଲା, ସେ ଗୋଟିଏ ଗାଡ଼ି ଯାଇଛି, ତାପରେ ଯେଉଁ ତାଙ୍କ ଗାଡ଼ି ଆସିବା କଥା ଏପର୍ଯ୍ୟନ୍ତ ଆସିଲା ନାହିଁ। ତେଣୁକରି ଆମେ ଅନେଇକି ବସିଛୁ ଏବଂ ମିଲରକୁ ବାରମ୍ବାର ଫୋନ୍ କରୁଛୁ, ଯୋଗାଯୋଗ କରୁଛୁ, ମିଲର ଏପର୍ଯ୍ୟନ୍ତ ପହଞ୍ଚିନି। ତେଣୁକରି ଆମେ ଜଗିକି ବସିଛୁ, କ'ଣ କରିବୁ? ଏ ପ୍ରାୟ 1400 1500 ବସ୍ତା ଖଣ୍ଡେ ପଡ଼ିଛି।
ଆଜ୍ଞା, ଆମେ ଆସିଥିଲୁ ଆର ବୁଧବାର ଦିନ ଆସିଥିଲୁ ଧାନ ଦେବା ପାଇଁ। ଆମକୁ ଟୋକନ କରି କହିଲେ ଧାନ ଦେବା ପାଇଁ। ଆମେ ଆସିଥିଲୁ, ଆମକୁ କହିଲେ ଯେ ଆଉ ତମ ଧାନ ଦେଇ ହେବନି, ତମେ ଯାଅ ଆର ପାଳି ଆସିବ। ଆଜି ସକାଳୁ ବର୍ତ୍ତମାନ ଭୋରୁ ଆମେ ଆସିଲାଣୁ, 5ଟାରୁ ଧାନ ଆଣି ଥୋଇଲାଣୁ। ବର୍ତ୍ତମାନ ଭୋରୁ ଆମେ ଭୋକ ଉପାସରେ ବର୍ତ୍ତମାନ ବଇଛୁ। ଧାନର କୌଣସି ମିଲର କାହିଁ ଦେଖା ନାହାନ୍ତି କି ବର୍ତ୍ତମାନ ସେକ୍ରେଟାରୀ ଦେଖା ନାହାନ୍ତି। ଧାନ ଆମର ବର୍ତ୍ତମାନ ପଡ଼ି।
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରଞ୍ଜନ, ସରକାର ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି, ଚାଷୀମାନେ ସେମାନଙ୍କ ଧାନକୁ ସୁରକ୍ଷିତ ଭାବେ ମଣ୍ଡିରେ ରଖିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ତରଙ୍ଗ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ ରିମା, ଯେ କି ଯୋଉ ଚାଷୀମାନଙ୍କ ଯୋଉ ଖୋଲିଥିବା ଯୋଉ ମଣ୍ଡିରେ ଯୋଉ ଚାଷୀମାନେ ଧାନ ଦେବା ପାଇଁ ଯୋଉ ବ୍ୟବସ୍ଥା ହେଇଥିଲା, ବହୁ ନାହିଁ ନଥିବା ଯୋଉ ଚାଷୀମାନେ ଧାନ ଆଣିକିରି ଆସୁଛନ୍ତି, ସେମାନେ ନାହିଁ ନଥିବା ହଇରାଣର ଶିକାର ହଉଛନ୍ତି ବିଭିନ୍ନ ମଣ୍ଡି ମାନଙ୍କରେ। ଆମେ ଗତକାଲି ରାତିରେ ଦେଖୁଥିଲୁ କାକଟପୁର ବ୍ଲକର ଗୋଟେ କୁଣ୍ଡେଇ ହାଟ ଠାରେ ଗୋଟେ ମଣ୍ଡି ସେଠି ଖୋଲିଛି। ସେ ମଣ୍ଡିରେ ଚାଷୀମାନେ 2 ଦିନ ତଳୁ ଧାନ ଦେଇ ସାରିଲେଣି। ସେ ଧାନକୁ କାଲି ସୁଦ୍ଧା ଉଠିଆ ଯାଇ ନଥିଲା। ସେଠିକି ସେ ଲୋକମାନେ ଅଭିଯୋଗ କରିବା କଥା ଯେ ସେଠି ଯୋଉ ସମବାୟ ସମିତିର ସମ୍ପାଦକ ଅଛନ୍ତି ଏବଂ ମିଲର, ଇଏ ଦି ଜଣଙ୍କର ସେଠି ଦେଖା ନାହିଁ। କାଲି ଯେତେବେଳେ ଦିନ ସାରା ସେଠି ଧାନ ପଡିଲା ଏବଂ ରାତିରେ ଚାଷୀମାନେ ସେଠି ଧାନକୁ ଜଗିକି ରହିଲେ, କିନ୍ତୁ ଯାହା ଗୋଟେ ଖବର ମିଳୁଛି, ରାତି 12ଟା ବିଳମ୍ବିତ ରାତିରେ ଗଣମାଧ୍ୟମ ପ୍ରତିନିଧି ମାନେ ଖବର ସେଠି ପାଇଲା ପରେ ବିଳମ୍ବିତ ରାତିରେ ସେଠାରେ ଆସି ମିଲର ପହଞ୍ଚିଛି। ସେଠି ଯାହା ଆମେ ଦେଖୁଥିଲୁ 1800 ବସ୍ତା ଧାନ ସେଠି ଥୁଆ ହେଇଛି, କିନ୍ତୁ ଯାହା ଆମ ପାଖରେ ଆଜି ସକାଳେ ଖବର ରହିଛି, ସେଥିରୁ 600ରୁ 700 ବସ୍ତା ଧାନ ମିଲର ସେଠି ନେଇଛି। ଆଉ ରେଷ୍ଟ ଧାନ ସେ ମଣ୍ଡିରେ ସେମିତି ପଡିକିରି ଅଛି। ଚାଷୀମାନେ ସେଠି ଜଗିକି ରହିଛନ୍ତି। ତେଣୁ ଅନେକ ସମୟରେ ଦେଖାଯାଉଛି ବହୁ ବହୁ ମଣ୍ଡିରେ ଚାଷୀମାନେ ଠିକ ଭାବରେ ଧାନ ଦେଇପାରୁନାହାନ୍ତି। ଆଉ ଯୋଉ ଚାଷୀମାନେ ଧାନ ଆଣିକିରି ଆସୁଛନ୍ତି, ତା ପୂର୍ବରୁ ଯୋଉ ବେପାରୀମାନେ ଅଛନ୍ତି, ମାନେ ବିଭିନ୍ନ ଉପାୟରେ ଚାଷୀମାନଙ୍କଠୁ ଧାନ କଲେକ୍ସନ କରିକିରି ଆଣିଛନ୍ତି, ସେମାନେ ପ୍ରଥମେ ମଣ୍ଡିରେ ପହଞ୍ଚିକିରି ଧାନ ଦେବା ଆରମ୍ଭ କରୁଛନ୍ତି ଏବଂ ବେପାରୀ ଏବଂ ଧାନ ମଣ୍ଡିରେ ଥିବା ଏ ଯୋଉ କର୍ମଚାରୀ ମାନଙ୍କର ଗୋଟେ ଅସାଧୁ ମେଣ୍ଟ କାକଟପୁର ଏବଂ ଅସ୍ତରଙ୍ଗ ଠାରେ କାର୍ଯ୍ୟକାରୀ ହେଉଛି, ଯାହା ଫଳରେ ଚାଷୀମାନେ ଯୋଉ ଚାଷୀ 10ରୁ 15 ବସ୍ତା ଧାନ ଦେବା କଥା ସିଏ ଧାନ ଦେଇପାରୁନି ଏବଂ ଯୋଉମାନଙ୍କର 40-50 ବସ୍ତା ଧାନ ବେପାରୀମାନଙ୍କର, ସେମାନେ ଧାନକୁ ପ୍ରାଥମିକତା ଦେଇ ଉଠିଆ ଯାଉଛି। ତେଣୁ ଗତକାଲି ଏ ଘଟଣା ସାମ୍ନାକୁ ଆସିଲା ପରେ ଯାହା ଆମ ପାଖରେ ଖବର ରହିଛି, ଆଜି ସକାଳୁ ମିଲର ବି ଧାନ ଉଠେଇବା ସେଠି ଆରମ୍ଭ କରିଛି। ତେଣୁ ଏଇଭଳି ଅବସ୍ଥାରେ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ଯୋଉ ସମବାୟ ର ସମ୍ପାଦକ ମାନେ ଅଛନ୍ତି, ସେମାନେ ସିଧାସଳଖ ମଣ୍ଡିକି ଆସୁନାହାନ୍ତି, ତାଙ୍କ ତଳିଆ କର୍ମଚାରୀ ମାନଙ୍କୁ ପଠେଇ ଦଉଛନ୍ତି। ତେଣୁ ଯାହା ଫଳରେ ପ୍ରକୃତ ଚାଷୀ ଧାନ ଦେବା ପାଇଁ ଯୋଉ ସରକାରଙ୍କ ଯୋଉ ବ୍ୟବସ୍ଥା ରହିଛି, ସେ ଏକ ପ୍ରକାର ବିଫଳ ହେଇଛି କହିଲେ ଚଳେ। ତେଣୁ ବହୁ ଜାଗାରେ ଏଇ ଯୋଉ ବେପାରୀ ଏବଂ ସମ୍ପାଦକ ମାନଙ୍କ ଭିତରେ ଯୋଉ ଅସାଧୁ ମେଣ୍ଟ ମିଲରଙ୍କ ସହିତ ତେଣୁ କାର୍ଯ୍ୟକାରୀ ହବା ଯୋଗୁଁ ଚାଷୀମାନେ ନାନା ହଇରାଣ ହେବାକୁ ପଡୁଛନ୍ତି।
ଏଇ ଯୋଉ ଅସାଧୁ ମେଣ୍ଟ, ଏଥିରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ଚେତୁଛି ତା ଉପରେ ନଜର ରହିବ। ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।